ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଗଣେଶ ପୂଜା ଉପଲକ୍ଷେ ଆପଣଙ୍କ ପାଇଁ ଏକ ସରଳ ଓ ସୁନ୍ଦର ମନଛୁଆଁ ଓଡ଼ିଆ ରଚନା। ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଉପକ୍ରମ। ବର୍ଷକ 12 ମାସ ଓ 13 ପର୍ବମାନଙ୍କ ମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ବିଦ୍ୟାଧିପତି ହେଉଛନ୍ତି ଶ୍ରୀଗଣେଶ। ସେ ମଧ୍ୟ ଅଗ୍ରପୂଜ୍ୟ। ପ୍ରତି ଶୁଭ କାର୍ଯ୍ୟରେ ବିନାୟକଙ୍କ ପୂଜା ଅନୁଷ୍ଠିତ ହୁଏ। ସେ ବିଘ୍ନ ବିନାଶକ ଗଣାଧିପତି। ସୁତରାଂ ସର୍ବତ୍ର ତାଙ୍କର ପୂଜା କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ପାଳନ କରାଯାଏ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପୂଜା ପାଳନ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ଅନୁଷ୍ଠିତ ହୁଏ। ଗଣେଶ ପୂଜା ଭଗବାନ ଶ୍ରୀଗଣେଶଙ୍କ ଜନ୍ମ ବାର୍ଷିକ ଭାବରେ ପାଳନ କରାଯାଏ। ଆମ ଦେଶର ମହାରାଷ୍ଟ୍ର ରାଜ୍ୟରେ ଖୁବ୍ ଆଡ଼ମ୍ବରର ସହକାରେ ଗଣେଶ ପୂଜା ପାଳନ କରାଯାଏ। ସେହିପରି ଓଡ଼ିଶାର ସମସ୍ତ ଜାଗାରେ ମଧ୍ୟ ଖୁବ୍ ଧୁମଧାମରେ ଗଣେଶ ପୂଜା ପାଳିତ ହୁଏ। ପୂଜା ପ୍ରସ୍ତୁତି। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଗଣେଶ ପୂଜା ପାଳିତ ହୁଏ। ପୂଜାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୁଏ। ପିଲାମାନଙ୍କର ଆର୍ଥିକ ପରିସ୍ଥିତିକୁ ଲକ୍ଷ୍ୟ କରି ଚାନ୍ଦା ସ୍ଥିରୀକୃତ ହୋଇଥାଏ। ପୂଜା କିପରି ଭାବରେ ସୁଚାରୁ ରୂପେ କରାଯିବ, ସେଥିପାଇଁ ଉଚ୍ଚ ଶ୍ରେଣୀର ପିଲାଙ୍କୁ ମୁଖ୍ୟ ଦାୟିତ୍ୱ ବଣ୍ଟାଯାଏ ବା ଦିଆଯାଏ। ପୂଜା ପୂର୍ବଦିନ ବିଦ୍ୟାଳୟ ହତାକୁ ଭଲ ଭାବେ ଧୋଇ ସଫା କରାଯାଏ। ପୂଜା ଘରକୁ ଅନେକ ପ୍ରକାର ଫୁଲମାଳ, ରଙ୍ଗୀନ କାଗଜ ଓ ବିଜୁଳି ଆଲୋକରେ ସଜାଯାଏ। ସୁନ୍ଦର ମେଢ଼ ମଧ୍ୟ ପ୍ରସ୍ତୁତ ହୁଏ। ଏଠାରେ ମାଟିରେ ନିର୍ମିତ ଗଣେଶ ମୂର୍ତ୍ତିକୁ ରଖାଯାଏ। ସ୍କୁଲ ଫାଟକରେ ମଧ୍ୟ କଦଳୀ ଗଛ ପୋତି ଭଲ ଭାବରେ ସଜାଇ ଦିଆଯାଏ। ପୂଜା ଦିନ ସକାଳୁ ପିଲାମାନେ ଉଠି ନିତ୍ୟକର୍ମ ସାରି ନୂଆ ପୋଷାକ ପିନ୍ଧି ଫୁଲ, ନଡ଼ିଆ, ଲଡ଼ୁ, କଦଳୀ ଇତ୍ୟାଦି ନେଇ ବିଦ୍ୟାଳୟକୁ ଆସିଥାନ୍ତି। ପୂଜକ ମଣ୍ଡପରେ ବ୍ରାହ୍ମଣ ଗଣେଶ ପୂଜା ଓ ହୋମ କରନ୍ତି। ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଶଙ୍ଖ ଆଦି ବାଦ୍ୟରେ ପୂଜା ସ୍ଥାନଟି ମୁଖରିତ ହୋଇ ଉଠେ। ପିଲାମାନେ ନିଜ ନିଜର ପେନସିଲ, କଲମ, ଖାତା, ବହି ପୂଜା କରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଶ୍ରୀଗଣେଶଙ୍କ ବନ୍ଦନା ଗାନ କରନ୍ତି। ଓମ୍ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାଏ ନମଃ। ଏହି ଶ୍ଲୋକ ଉଚ୍ଚାରଣ କରି ପୁଷ୍ପାଞ୍ଜଳି ଅର୍ପଣ କରାଯାଏ। ପୂଜା ଶେଷରେ ସମସ୍ତେ ଆନନ୍ଦ ମନରେ ପ୍ରସାଦ ସେବନ କରନ୍ତି। ମୂର୍ତ୍ତି ବିସର୍ଜନ। ମୁଖ୍ୟତଃ ମୂର୍ତ୍ତି ବିସର୍ଜନ ପୂର୍ଣ୍ଣମୀରେ କରାଯାଏ। କିନ୍ତୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂଜା ପରଦିନ ମୂର୍ତ୍ତି ବିସର୍ଜନ ହୁଏ ବା କରାଯାଏ। ଘଣ୍ଟ, ଘଣ୍ଟା, ଶଙ୍ଖ ପ୍ରଭୃତି ବାଦ୍ୟରେ ମୂର୍ତ୍ତିକୁ ନିଆଯାଇ ନିକଟସ୍ଥ ନଦୀ ବା ପୁଷ୍କରିଣୀରେ ବିସର୍ଜନ କରାଯାଏ। ଉପସଂହାର। ଗଣେଶ ପୂଜା ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦିଏ। ହୃଦୟରୁ ଅଜ୍ଞାନାନ୍ଧକାର ବିଦୂରିତ ହୁଏ। ବିନାୟକଙ୍କୁ ଭକ୍ତି ସହକାରେ ପୂଜା କଲେ ରିଷ୍ଟ ଖଣ୍ଡନ ହୁଏ, ବିଦ୍ୟା ବୁଦ୍ଧି ମିଳେ ବୋଲି ବିଶ୍ୱାସ ରହିଛି। ଏହି ପର୍ବଟି ଲୋକଙ୍କ ମନରେ ପରସ୍ପର ପ୍ରତି ସ୍ନେହ ଓ ଭ୍ରାତୃଭାବ ବୃଦ୍ଧି କରାଏ। ଭିଡ଼ିଓଟିକୁ ଏଇଟାରେ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଓମ୍ ନମଃ ଗଣେଶ ଲେଖିକରି ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।